ଉତ୍କଳ ବିଲ୍ଡର୍ସରେ IT raid. ଚଢ଼ାଉ ବେଳେ ଶହୀଦନଗର ଘରୁ ମିଳିଲା ନଗଦ 92 ଲକ୍ଷ କ୍ୟାସ୍। ଆଜି ଖୋଲାଯିବ ଆହୁରି ଦୁଇଟି ଲକର। ଆୟକର ଠକେଇ ମହାଘୋଟାଲାରେ ଓଡ଼ିଶାର 11 ଏବଂ ପଶ୍ଚିମବଙ୍ଗର ତିନୋଟି ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। ଥମିଛି ପ୍ରଚାର। କାଲି ପ୍ରଥମ ପର୍ଯ୍ୟାୟରେ ଭୋଟ ଦେବ ବିହାର। 18 ଜିଲ୍ଲାର 121 ବିଧାନସଭା ଆସନରେ ନେତା ବାଛିବେ 3 କୋଟିରୁ ଅଧିକ ଭୋଟର। ରାଜ୍ୟ ଭାଗ୍ୟ ପରୀକ୍ଷା କରାଇବେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ତେଜସ୍ୱୀ ଯାଦବ, ମୈଥିଲୀଙ୍କ ଭଳି ବହୁ ହେଭିୱେଟ୍। ଆଜି ଆକାଶରେ ଦେଖାଯିବ ସୁପର ମୁନ୍। ବଡ଼ ଦିଶିବ ଏବଂ 30 ଗୁଣା ଅଧିକ ଚମକିବେ ଜହ୍ନମାମୁଁ। ସନ୍ଧ୍ୟା 6:30 ବେଳେ ଦୃଶ୍ୟମାନ ହେବ ଚଳିତ ବର୍ଷର ଦ୍ୱିତୀୟ ସବୁଠୁ ବଡ଼ ସୁପର ମୁନ୍। ଖାଲି ଆଖିରେ ଦେଖିପାରିବେ। ମହଙ୍ଗା ପଡ଼ିଲା ଏସିଆ କପ୍ରେ ବିଶୃଙ୍ଖଳିତ ଆଚରଣ। ପାକ୍ ଓ ଭାରତୀୟ ଖେଳାଳିଙ୍କ ବିରୋଧରେ ଆଇସିସିର ଆକ୍ସନ। ରଫେଲ ସେଲିବ୍ରେସନ କରି ପାକ୍ ବୋଲର ହ୍ୟାରିସ୍ ରଉଫ ଦୁଇଟି ମ୍ୟାଚ୍ରୁ ସସ୍ପେଣ୍ଡ। ସୂର୍ଯ୍ୟକୁମାରଙ୍କର କଟିଲା 30% ଫି।